ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଖୋର୍ଦ୍ଧା ଜିଲ୍ଲା ବାଲୁଙ୍କାସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍କାସ୍ଥିତ ଓମ୍ ଶାନ୍ତି ଶିବଜ୍ୟୋତି ଧାମ ପରିସରରେ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରୀୟ ବିଶ୍ଵବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ତଥା ଭାରତ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ସହ ଶିବଜ୍ୟୋତି ଧାମ ବାଲୁଙ୍ଗା ଶାଖାର 29ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ମହାମହିମ ରାଜ୍ୟପାଳଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେବା ସହ ଆୟୋଜକ ମଞ୍ଚକୁ ପାଛୋଟି ଆଣିଥିଲେ। ଏହାପରେ ବାଲୁଙ୍ଗା ଶାଖାର ମୁଖ୍ୟ ସଞ୍ଚାଳିକା ବ୍ରହ୍ମା କୁମାରୀ କେତକୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଡକ୍ଟର ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ରୂପେ କଟକ ସବଜୋନ୍ ସଞ୍ଚାଳିକା ବ୍ରହ୍ମକୁମାରୀ ସୁଲୋଚନା, ରାଜ୍ୟ ମିଡିଆ କୋଅର୍ଡିନେଟର ବିକେ ନଥମଲ, ବ୍ରହ୍ମକୁମାରୀ କମଲେଶ, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ମୁଖ୍ୟ ସଞ୍ଚାଳିକା ଓ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ରାଜ୍ୟସ୍ତରୀୟ ସାମ୍ବାଦିକ ଅରୁଣ ପଣ୍ଡା ଯୋଗ ଦେଇଥିଲେ। ସାରା ସଂସାରରେ ଶାନ୍ତି, ମୈତ୍ର, ପ୍ରେମ ମାଧ୍ୟମରେ ନିଜର ଆଚାର ବିଚାରକୁ ସୁସଂଗଠିତ କରିବା ପାଇଁ ମଞ୍ଚାସୀନ ଅତିଥିମାନେ ସେମାନଙ୍କର ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ବର୍ତ୍ତମାନ ସମାଜ ସମସ୍ୟା ହେଉଛି, ସମାଜରେ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି ଅନେକ ଲୋକ। ଏ ମାଟି ଆମର, ଏ ସମାଜ ଆମର, ଏ ଦେଶ, ରାଜ୍ୟ ସବୁ ଆମର। ତେଣୁ ସେଠି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମର ଯେଉଁ କର୍ତ୍ତବ୍ୟ ଏବଂ ସମାଜର ପ୍ରତ୍ୟେକ ଯେଉଁ ଅଛି ଇକ୍ୱାଲ୍ ରାଇଟ୍ସ, ମାନେ ସମାନ ଭାବରେ ସମସ୍ତେ ଇଏ ହେବେ ଏବଂ ଷ୍ଟେଟ୍ ସମସ୍ତଙ୍କୁ ସମାନ ଭାବରେ ବିଚାର କରିବ, ସେ ତ ହେଇପାରୁନି ବହୁତ ସମୟରେ। ଏବଂ ସେଇଟା ସବୁବେଳେ ଶାସକ ଉପରେ ନିର୍ଭର କରୁଛି। ଶାସକ ଯଦି ଦେଇପାରୁନି ଯାହା କହନ୍ତି ଇକ୍ୱାଲିଟି ବିଫୋର ଲ, ତାହେଲେ ଆମକୁ ଯାଇକରି ଲଢ଼େଇ କରିବା ପାଇଁ ପଡ଼ୁଛି। ଯେଉଁମାନେ ଅଛନ୍ତି ଏଇ କ୍ଷେତ୍ରରେ, ଜୁଡ଼ିସିଆରୀରେ ଯାଇକି ଲଢ଼େଇ କରିବା ପାଇଁ। କିନ୍ତୁ ଗୋଟେ କଥା ବଡ଼ ହେଉଛି ଯେ ଆମେ ସିନା ଟିକେ ଆମର କୌଣସି ପ୍ରକାର ଅଧିକାର, ସାମ୍ବିଧାନିକ ଅଧିକାର ଉପରେ ଯଦି ହସ୍ତକ୍ଷେପ କରାଯାଏ, ସେତେବେଳେ ଆମେ ଚାଲିଯାଉଛେ, ଆମ ପାଖରେ ସମ୍ବଳ ଅଛି। କିନ୍ତୁ ଅନେକ ଅଛନ୍ତି ଦରିଦ୍ର ଲୋକ, ଯେଉଁମାନେ ରାତିରେ ଭୋକିଲା ପେଟରେ ଶୋଉଛନ୍ତି। ସେମାନେ କ'ଣ ସମ୍ଭବ ଯେ ଇଏ ଯେଉଁ ଇକ୍ୱାଲିଟି ବିଫୋର ଲ, ତା ସେଇଟା ସମ୍ଭବ ତାଙ୍କ ପାଇଁ? ତେଣୁ ସେଇଥିପାଇଁ ଆଜି ଆହ୍ୱାନ ହେଉଛି ସମଗ୍ର ଜାତିକି ଯେ ସେଇମାନଙ୍କ ପାଖରେ ଠିଆ ହୁଅ, ସେଇ ଗରିବ, ଦରିଦ୍ର, ନିଷ୍ପେଷିତ ଏବଂ ଅବହେଳିତ ଲୋକ ତାଙ୍କ ପାଖରେ ଠିଆ ହେଇ, ସମାଜ ପାଖରେ ଠିଆ ହେଲେ ସେଇ ସମାଜ ସେବା ହେଉଛି ସବୁଠୁ ଶ୍ରେଷ୍ଠ ସେବା। ଏବଂ ସେଥିପାଇଁ ଆପଣମାନଙ୍କର ଏକ ଭୂମିକା ରହିଛି ଯେ ଏହା ହେଉଛି ତମର ଅଧିକାର। କାରଣ ଲୋକେ ଜାଣନ୍ତିନି ଅଧିକାର ତାଙ୍କର କ'ଣ ଅଛି, ଲୋକେ ଜାଣନ୍ତିନି ଏକ ସମ୍ବିଧାନ ଅଛି, ଯେଉଁ ସମ୍ବିଧାନ ତାଙ୍କର ମାନେ ତାଙ୍କର କେବଳ ଆଇନ ଆଗରେ ସମସ୍ତେ ସମାନ ନୁହଁ, କଥା କହିବାର ଅଧିକାର, ବଞ୍ଚିବାର ଅଧିକାର, ସେ ଯେତେ ପ୍ରକାର ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ବହୁତ ଲୋକ ହେଉଛନ୍ତି। କିନ୍ତୁ ସେ ଜାଣନ୍ତିନି ତାଙ୍କର କ'ଣ ଗୋଟେ ଅଧିକାର ଅଛି। ଜନ୍ମ ହେଇଛନ୍ତି, ଇଏ କରିବେ, କୌଣସି ପ୍ରକାର ତାଙ୍କର ସମୟ କଟେଇବେ ଏଭଳି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.